ବ୍ରିଟେନର ପ୍ରଧାନମନ୍ତ୍ରୀ ଚୟନ ପାଇଁ ପ୍ରକ୍ରିୟା ଜୋରଦାର ଚାଲିଛି। ଭାରତୀୟ ମୂଳ ବ୍ରିଟିଶ ନେତା ଋଷି ସୁନକଙ୍କ ବ୍ରିଟେନରେ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବୋରିସ୍ ଜନସନଙ୍କ ପରେ ବ୍ରିଟେନରେ ପ୍ରଧାନମନ୍ତ୍ରୀ ହେବାର ଆଶା ଉଜ୍ଜୀବିତ ରହିଛି। ଲଣ୍ଡନରେ କନଜରଭେଟିଭ ପାର୍ଟିର ଭୋଟିଂର ଋଷି ସୁନକ ପୁଣି ଥରେ ସର୍ବାଧିକ ଭୋଟ ପାଇଛନ୍ତି। ଚତୁର୍ଥ ରାଉଣ୍ଡରେ ମଧ୍ୟ ଋଷି ସୁନକ ନିଜର ବିରୋଧୀଙ୍କୁ ପଛରେ ପକାଇଛନ୍ତି। ତାଙ୍କୁ ମୋଟ 118 ଖଣ୍ଡ ଭୋଟ ମିଳିଛି। କେମି ବେଡନୋଚଙ୍କୁ ମାତ୍ର 59 ଖଣ୍ଡ ଭୋଟ ମିଳିବା ପରେ ସେ ଏହି ଦୌଡ଼ରୁ ବାହାରି ଯାଇଛନ୍ତି। ଚତୁର୍ଥ ରାଉଣ୍ଡରେ ଋଷି ସୁନକଙ୍କୁ ପେନି ମୋର୍ଡାଉଣ୍ଟ ଏବଂ ଲିଜ୍ ଟ୍ରସ୍ଙ୍କ କଡ଼ା ଟକ୍କର ରହିଛି। ଚତୁର୍ଥ ରାଉଣ୍ଡର ଗୋଟିଏ ପଟରେ ମୋର୍ଡାଉଣ୍ଟଙ୍କୁ 92 ଖଣ୍ଡ ଭୋଟ ମିଳିଥିବା ବେଳେ ଲିଜ୍କୁ 86 ଖଣ୍ଡ ଭୋଟ ମିଳିଛି। କିନ୍ତୁ ଋଷି ସୁନକଙ୍କୁ ଏହି ଦୁଇ ଜଣଙ୍କ ତୁଳନାରେ ଅଧିକ ଭୋଟ ମିଳିପାରିଛି। ଆଜି ଜଣାପଡ଼ିବ ଯେ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପାଇଁ କେଉଁ ଦୁଇ ନେତା ନିକଟତର ହେବେ। ସୂଚନାଯୋଗ୍ୟ, ପ୍ରଥମ ରାଉଣ୍ଡର ଭୋଟିଂରେ ସୁନକଙ୍କୁ 25% ନେତା ଅର୍ଥାତ୍ 88 ଖଣ୍ଡ ଭୋଟ ମିଳିଥିଲା ଏବଂ ସେ ଏହି ରାଉଣ୍ଡରେ ଶୀର୍ଷରେ ଥିଲେ। ଦ୍ୱିତୀୟ ସ୍ଥାନରେ ପେନି ମର୍ଡାଣ୍ଟ, ଯାହାକୁ 19% ଅର୍ଥାତ୍ 67 ଖଣ୍ଡ ଭୋଟ ମିଳିଥିଲା। ସେହିପରି ଲିଜ୍ ଟ୍ରସ୍କୁ 14% ଅର୍ଥାତ୍ 50 ଭୋଟ, କେମି ବେଡନୋକଙ୍କୁ 11%, ଟମ୍ ଟୁଜେଣ୍ଟଙ୍କୁ 37 ଖଣ୍ଡ ଭୋଟ ନେଇ ପଞ୍ଚମ ସ୍ଥାନରେ ଥିଲେ। ଅନ୍ୟ ଭାରତୀୟ ମୂଳ ସୁଏଲା ବ୍ରେଭରମ୍ୟାନଙ୍କୁ 9% ଭୋଟ ସହ ଷଷ୍ଠ ସ୍ଥାନ ମିଳିଥିଲା। ତାଙ୍କୁ 32 ଖଣ୍ଡ ଭୋଟ ମଧ୍ୟ ମିଳିଥିଲା। Bureau report, Megha TV.